ଆଉ କରିଥିଲି ତ କ'ଣ ଦିଟା। ଆଜି ସଞ୍ଜୁ ନାନାଙ୍କ ହାଣ୍ଡିଶାଳରେ କ'ଣ ହଉଛି?
ଏଇଟା ହଉଛି ମାଛ ମୁଣ୍ଡ।
ପୋଇ ପଡ଼ିକିନା ଘାଣ୍ଟ ହଉଛି ନା?
ତମେ ଏଥିରେ କ'ଣ ଖାଉଛ ଜରିରେ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ଦେଖିବା। ନାନୀଙ୍କ ହାଣ୍ଡିଶାଳ ରେ ଆଜି କ'ଣ ରୋଷେଇ?
ଏଇଟା ମାଛ ମୁଣ୍ଡ ପୋଇ ଘାଣ୍ଟ।
ହଁ, ବଢ଼ିଆ ଜିନିଷ ଅଛି। ଆଉ ଆଜି ସଞ୍ଜୁ ନାନାଙ୍କ ହାଣ୍ଡିଶାଳରେ କ'ଣ ହଉଛି?
ଏଇଟା ହଉଛି ମାଛ ମୁଣ୍ଡ।
ପୋଇ ପଡ଼ିକିନା ଘାଣ୍ଟ ହଉଛି ନା? ଆଉ ଏପଟେ କ'ଣ ବସିଛି ଗୋଟେ?
ଗୋଟେ ବସିଛି ପାଣିଆଖିଆ ମାଛ ବିଲାତି।
ଆରେ ୱାଓ, ସୋରିଷ ମସଲା ନା?
ପାଣିଆଖିଆ।
ବଢ଼ିଆ। ଆଉ
ଆଉ ଗୋଟେ ହେଇଛି ଚୁଙ୍ଗୁଡ଼ି ଫ୍ରାଏ, ମସଲା ଦିଆ ହେଇକି।
ୱାଓ, ସୋ ୟମ୍ମି ଚିଙ୍ଗଡ଼ି। ବଢ଼ିଆ ବଢ଼ିଆ ଆଇଟମ୍ ଆଜି ହେଇଛି ନନଭେଜରେ। ଏଇଟା ତ ଚାଲିଛି ଅବିକା, ପ୍ରିପେୟାର ଚାଲିଛି, ରୋଷେଇ ଚାଲିଛି, ମାମା କରୁଛି। ହେଇଗଲେ ଆଜି ଆଇଟମ୍। ଜଲି ମୋଟିର ଆଜି ସତରେ 100 100ରେ, ମାନେ 100 100ରେ ପୁରା ଉଡ଼ିବ। ଜଲି ମୋଟି ବାହାରକୁ ଯାଇଛି, ଆକ୍ଚୁଆଲି କ'ଣ ଦବାକୁ ଯାଇଛି। ହେଇଲୋ, ସେଇଠି ପୁରା ଜଲି ମୋଟି ଦେଖନ୍ତୁ ଆପଣ। କ'ଣ ତୁ ମନ ଖୁସିରେ ଖାଇବୁ ଆଜି। ତୁ ଆମ ଅନନ୍ତା, ତୁ ଆମ ଅନନ୍ତା। ଏଇ ପିଲାଟା ପାଇଁ ମୁଁ କୌଣସି ଫିଲ୍ମ ଦେଖିବାକୁ ଗୋଟେ ଯାଇପାରୁନି। ବୋଉ ଗୋଟେ ଭୂତ ବାହାରିଲି ଦେଖିବାକୁ ଯାଇପାରିଲିନି, ଅନନ୍ତା ବାହାରିଲି ଦେଖିବାକୁ ଯାଇପାରିଲିନି। ଅବିକା ପୁଣି ଆଉ ଗୋଟେ କ'ଣ ନୂଆ ଫିଲ୍ମ ପଡ଼ିଛି, ନବକଳେବର ପଡ଼ିଛି। ଚାଲ ଖାଇବା, ଆଉ ଟିକେ ହେଇଗଲା ପରେ ଆମେ ଖାଇବା।
ଚାଲନ୍ତୁ ଖାଇବା।
କେକ୍ ବସିବ, ସେଥିପାଇଁ ଏଇଟା ଟିକେ ଖାଲି ଧୋଇଦିଅ, ଧୋଇ ଦେଇ ନେଇ ଆସ, ବସେଇ ଦେବା ଫଟାଫଟ। ଏଇ ଆମର ଲଞ୍ଚ ରେଡ଼ି ହେଇଗଲା। ଆଜି ତ ଆପଣମାନଙ୍କୁ ଆଇଟମ୍ ଦେଖେଇଛି ମୁଁ, ଭାତ, ମାଛ ତରକାରୀ, ଆମ୍ବୁଲ ପଡ଼ିଛି, ଏଇଟା ହେଇଛି ପୋଇ ଘାଣ୍ଟ, ଏଇଟା ହେଉଛି ଚୁଙ୍ଗୁଡ଼ି ଚଟଣି, ମୋ ପାଇଁ ସ୍ପେଶାଲ ଆମ୍ବ। ଖାଇବା। ମାମା ବାବା ଖାଇବେ, ମୋତେ ଭୋକ କଲାଣି। ଜଲି ମୋଟିକି ମୋତେ ଦୁଇ ଜଣ ଯାକ ମିଶିକି ଖାଉଛୁ।
କି ମୁହଁ!
ଆକ୍ଚୁଆଲି ନାଇକାରୁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ତ କ'ଣ ଦୁଇଟା ଆସିଛି, ପହଞ୍ଚିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ନାଇକାର ରୋଜମେରୀ ଏସେନ୍ସ ଅଏଲ୍, ମାନେ ଚୁଟି ପାଇଁ ବହୁତ ବେନିଫିଟ୍। ବହୁତ ଜଣ ପଚାରୁଥିଲେ, ଦିଦି, ହେୟାର ଫଲ୍ ପାଇଁ ଆଉ ହେୟାର ଗ୍ରୋଥ୍ ପାଇଁ କେଉଁ କ'ଣ ୟୁଜ୍ କଲେ ଭଲ? ମୁଁ ଆପଣଙ୍କୁ ନଡ଼ିଆ ତେଲର ତ ତାର ପୁରା କହିଦେଇଥିଲି କେମିତି କ'ଣ ତିଆରି ହେବ, ନଡ଼ିଆ ତେଲଟା କେମିତି ଲଗେଇବେ, ୟୁଜ୍ କରିବେ। ତା ସହିତ ମୁଁ ଏଇ ଡ୍ରପ୍, ଏଇ ମାନେ ଏସେନ୍ସିଆଲ୍ ଅଏଲ୍ ଓନ୍ଲି ନାଇକାର ହିଁ ମୁଁ ୟୁଜ୍ କରେ ରୋଜମେରୀର। ଏଇ ଏସେନ୍ସିଆଲ୍ ଅଏଲ୍ରୁ ଦୁଇ ଟୋପା, ତିନି ଟୋପାରୁ ଚାରି ଟୋପା ନେବେ, ସେଇ ଜାଗା ମାନେ ମସାଜ କରିବେ ଯେଉଁଠୁ ହେୟାର ଫଲ୍ ହେଉଛି। ଏଇଟା ବହୁତ ଇଫେକ୍ଟିଭ୍ ଆଉ ବେବି ହେୟାର ବି ଉଠୁଛି, ବଟ୍ ଟିକେ ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଏଇଟା ତ ସେଟାଫିଲ୍ର କ୍ଲିନଜର୍, ଆଉ ଏଇଟା ତ ଜାଣିଥିବେ ନର୍ମାଲ୍ ଡ୍ରାଏ ସ୍କିନ୍ ପାଇଁ। ଏଇଟା ଦିଦି ବି ୟୁଜ୍ କରେ, ଏଇଟା ବହୁତ ଭଲ, ମାନେ ସମସ୍ତେ ଏଇଟା ୟୁଜ୍ କରିପାରିବେ, ଆର କିଛି କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ଭଲ ଆର।
ଆଉ କେକ୍ ବି କରୁଥିଲା, ଏବେ କେକ୍ ବୋର୍ଡ଼ ବି ଆଉ ଛାଡ଼ୁନାହିଁ। କେକ୍ ବୋର୍ଡ଼ରେ କ'ଣ କ୍ରାଫ୍ଟ, ଜଗନ୍ନାଥ ବୋଧ, ନିହାତି ଜଗନ୍ନାଥ, କାହିଁକିନା ଆଖି ନାକ ଓଠରୁ ଜଣାପଡ଼ୁଛି ଜଗନ୍ନାଥ।
ସାଇଡ୍ ସାଇଡ୍ରେ।
କଲର୍ ଥୁଆ ହେଇଛି, ଆଉ କଲର୍ କାମ।
କିଛି ଜିନିଷ ପକେଇବା କଥା ବି ନୁହଁ ନା, ଏଇସବୁ ବୋର୍ଡ଼ ଫୋର୍ଡ଼ ଗୁଡ଼ା ପକେଇବା କଥା ନୁହଁ କିଛି, ବହୁତ ଜିନିଷ ହେଇଯିବ।
ମୋ ପାଖକୁ ଫୋନ୍ ଆଣ, ଦେଖି ଦେଖେଇଦେବି।
ଏସି କାହିଁ ଲଗେଇଛୁ ଥଣ୍ଡାରେ? ହଁ, ଥଣ୍ଡାରେ ତ ବେଶୀ ଦେହଟା ଥଣ୍ଡା।
ଗରମ ଲାଗୁଛି।
ଆଉ
କ'ଣ ହେଇଛି ଅଛି?
ବସୁ ବସୁ ଦେଖିଲା ବେଳକୁ ଅଭିଷେକ, ବିଶ୍ୱଜିତ ଭାଇ ଆଉ ତାଙ୍କ ସାଙ୍ଗ ମିଶିକି କିଛି ଗୋଟେ ଖିଚଡ଼ି ପକଉଛନ୍ତି। ବିଶ୍ୱଜିତ ଭାଇ ଦେଖିକି ତ ହାଇ କଲେ, ବଟ୍ ଅଭିଷେକକୁ ଦେଖନ୍ତୁ, ଏତେ ଡିସ୍କସନରେ ମଜି ଯାଇଛି ଯେ ସେ ଜାଣିପାରୁନି। ଦେଖନ୍ତୁ ଏବେ।
ସେଠି ବଇଥିଲା, ସେଠୁ ଉଠି ଉଠି ସଦ ସଦରେ ସେଠି କେତେ ଠବୁ।
ଜଗା ପା ଗୋଟାଏ ଜାଗାରେ ବସେନି, ମୁଁ କ'ଣ କରିବି ନା?
ଫାଇନାଲି ସରିଲା, କମ୍ପ୍ଲିଟ୍। ଜଗା ହେଇଗଲେ ରେଡ଼ି। ଦେଖ ଫାଇନାଲ। ଓଡ଼ିଆ ଝିଅ ପ୍ରିୟଙ୍କା ବନେଇଛନ୍ତି ଜଗନ୍ନାଥ, ବହୁତ ସୁନ୍ଦର।
ଏଇଟା ଆକ୍ଚୁଆଲି ଗୋଟେ କେକ୍ ପଟାରେ ହେଇଛି।
ବହୁତ ସୁନ୍ଦର, ବହୁତ।
ତ କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ମୁଁ ଜଗନ୍ନାଥଙ୍କୁ ବନେଇଛି ପୁରା ଗୋଟେ କେକ୍ର ପଟା ଦେହରେ ହିଁ ବନେଇଛି, ୱେଷ୍ଟ ନ କରିକି। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ତମେ ଏଥିରେ କ'ଣ ଖାଉଛ ଜରିରେ?
ସେ ଖାଉନି, ରଖୁଛି।
ଅବି ଖାଇବନି? ଆରେ ଗରମ ଅଛି ବା।
ରୁଟିରେ ଖାଇବ।
ଗୋଟେ ଖା।
ସେ ପାନ ଖାଇଛନ୍ତି।
ସିଏ ସାଧା ବାଲା, ଆମେ ସବୁ ଆଇଁଷ। ମାମାର ମୋର ଜଲି ମୋଟିର ଆଇଁଷ, ସେମାନେ ସବୁ ସାଧା। ରାତିର ଡିନର ଆଜି ସକାଳେ ହେଇଥିଲା ତରକାରୀ ହେଇଥିଲା ଏଇଟା ଯେଉଁ ପୋଇ ଘାଣ୍ଟ ପଡ଼ିକି ମାଛ ମୁଣ୍ଡ, ଏଇଟା ଚୁଙ୍ଗୁଡ଼ି, ମସଲା ଦିଆ ଭଜା ହେଇଛି, ରୁଟି। ଜଲି ମୋଟି ଖାଉଛି ଭାତ। ସେ ଭାତ ଖାଇ ଖାଇ ଭାତ ଭଳିଆ ହେଇଗଲାଣି, ଫୁଲିଗଲାଣି ଆହୁରି। ଖାଇବା ଚାଲ।